ଖବର ସଂଗ୍ରହ କରିବାକୁ ଯାଇଥିଲୁ ଆମେ ମନ୍ତ୍ରୀ ପ୍ରତାପ ଦେବଙ୍କ ରାଜବାଟୀ। ତ ସେଠି ପ୍ରଚୁର ପରିମାଣରେ ଯେଉଁ ବାଲି ମହଜୁଦ ଥିଲା, ଚୋରା ବାଲି, ଏନେଇ ବିଭିନ୍ନ ସମୟରେ ଅଭିଯୋଗ ମଧ୍ୟ ହେଉଥିଲା। ଏ ଖବର ଯେତେବେଳେ ଆମେ ଭିଡ଼ିଓ ମାଧ୍ୟମରେ ସ୍ୱର ଇଏ ଭିଡ଼ିଓ ମାଧ୍ୟମରେ ଯେତେବେଳେ ଚିତ୍ର ଉତ୍ତୋଳନ କରି ଆଣିବା ସମୟରେ ଦୁଇ ଜଣ ବୁଲେଟରେ, ଦୁଇଟି ବୁଲେଟ ଆମକୁ ଫଲୋ କରୁଥିଲା। ପରେ ପରେ ଆମକୁ ଏକ ନମ୍ବରରୁ ଫୋନ୍ ଆସିଥିଲା ଯେ କି ପ୍ରତାପ ଦେବଙ୍କ ସହିତ ଅର୍ଚ୍ଚନା ନାଗଙ୍କର ଗୋଟେ ଅଶ୍ଳୀଳ ଭିଡ଼ିଓ ଅଛି, ଆପଣଙ୍କୁ ଆମେ ଦେବୁ ଅର୍ଗସ୍ ନ୍ୟୁଜ୍କୁ। ସେଇ ପରିପ୍ରେକ୍ଷୀରେ ମୋତେ ଡାକିଲେ ଏବଂ ଠିକ୍ ସିଙ୍ଗିରି ଆଉ ଭରତପୁର ମଝି ରାସ୍ତାରେ ସେମାନେ ସେଠି ଭୀଷ୍ମ ମହାନ୍ତି ଥିଲେ, ଯେ ବିଜେଡ଼ି ନେତା, ଏବଂ ଆଉ ତାଙ୍କ ସହ 7 ଜଣ ଥିଲେ, ଗୋଟେ କାର୍ ଆଉ ଦୁଇଟି ବୁଲେଟ୍ ମଧ୍ୟ ଥିଲା। ତ ସେମାନେ ଅତର୍କିତ ଭାବେ ମୋତେ ମାଡ଼ ମାରିଲେ ଏବଂ ଯଦି ରାଜାଙ୍କ ବିରୁଦ୍ଧରେ ନ୍ୟୁଜ୍ କରୁ ତାହେଲେ ଜୀବନରୁ ଶେଷ କରିଦିଆଯିବ ଏବଂ ରାଜବାଟୀରେ ହିଁ ବଳି ଦିଆଯିବ। ଏମିତି ଅନେକ ଲୋକଙ୍କୁ ଆମେ ବଳି ଦେଇଛୁ, ଯିଏ ରାଜାଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଛି ତାକୁ ଆମେ ମାରିବୁ। ହଁ, ନିଶ୍ଚିନ୍ତ ମୁଁ ଚିହ୍ନିଛି ଯେ ଜଣେ ଭୀଷ୍ମ ମହାନ୍ତି, ତାଙ୍କୁ ଚିହ୍ନିଛି ଏବଂ ତାଙ୍କ ସହଯୋଗୀ ମୁଁ ଦେଖିଲେ ନିଶ୍ଚୟ ଜାଣିପାରିବି। ଯଦି ପୋଲିସ ଇନଭେଷ୍ଟିଗେସନ୍ କରେ, ସେ ଦୋକାନୀ ଆଗରେ ମଧ୍ୟ ମରା ହେଇଥିଲା, ସେ ଦୋକାନୀ ମଧ୍ୟ ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି, ମୁଁ ତାଙ୍କୁ ଚିହ୍ନି ପାରିବି। ସେ ସେଠିକାର ଯେ ପ୍ରତାପ ଦେବଙ୍କର ରାଇଟ୍ ହ୍ୟାଣ୍ଡ, ଯେ ପ୍ରତାପ ଦେବଙ୍କ ନିର୍ଦ୍ଦେଶରେ ଏସବୁ କାର୍ଯ୍ୟ ହେଇଛି। ନିଶ୍ଚିନ୍ତ ଭାବରେ କହିବା, ପ୍ରତାପ ଦେବଙ୍କର ଯେଉଁ ରହିଛି ନିର୍ଦ୍ଦେଶରେ ମୋତେ ଆକ୍ରମଣ କରାଯାଇଛି। ସମ୍ପୂର୍ଣ୍ଣ ଦୋଷୀ ପ୍ରତାପ ଦେବ ହିଁ। ଏବେ କିମ୍ବା ମୋ ଜୀବନ ପ୍ରତି ଯଦି ବିପଦ ଥାଏ, କେବେ କ୍ଷତି କ୍ଷୟକ୍ଷତି ହୁଏ, ତେବେ ସେଇ ପ୍ରତାପ ଦେବ ହିଁ ଦାୟୀ ହେବେ। ଆଉ ହଁ, ନିଶ୍ଚିତ ଭାବରେ ମୁଁ ଖବର ପ୍ରସାରଣ କଲା ପରେ ଧମକ ଆସେ, କିନ୍ତୁ ଆଜି ସେମାନେ ରିଭେଞ୍ଜ ମାଇଣ୍ଡରେ ମୋତେ ଆଟାକ୍ କରିଛନ୍ତି। ଆଉ ଠାକୁରଙ୍କର ଗଡ଼ଙ୍କର ଆଶୀର୍ବାଦ ଥିଲା, ମୁଁ ବଞ୍ଚିଯାଇଛି।
ମରଣ କାଳେ ବିପରୀତ ବୁଦ୍ଧି। ଏ ଯେଉଁ ପ୍ରଭାତ ଲେଙ୍କା ସାମ୍ବାଦିକଙ୍କ ଉପରେ ଆକ୍ରମଣ ହେଇଛି, ବିଜେଡ଼ିର ଗୁଣ୍ଡା ବାହିନୀ ଆକ୍ରମଣ କରିଛନ୍ତି, ଭାଷା ନାହିଁ କହିବା ପାଇଁ, ଆମେ ତୀବ୍ର ଭାବରେ ନିନ୍ଦା କରୁଛୁ। ନବୀନ ସରକାର କହୁଛି 5T ସରକାର ଚାଲିଛି, ମୋ ସରକାର ଚାଲିଛି। ନବୀନ ସରକାର ସମୟରେ ସାରା ରାଜ୍ୟରେ ଆତଙ୍କରାଜ ବଢ଼ି ବଢ଼ି ଚାଲିଛି। କେନ୍ଦ୍ରାପଡ଼ା ଜିଲ୍ଲାରେ ସମସ୍ତ ଅଫିସର ସାଧାରଣ ଲୋକଙ୍କୁ ଯେତେବେଳେ ଯାଉଛନ୍ତି, ତାଙ୍କ ନ୍ୟାୟ ପାଇଁ ଯାଉଛନ୍ତି ଦାବି କରିକି, ସେତେବେଳେ କୁକୁର ମାଙ୍କଡ଼ ଭଳି ବ୍ୟବହାର କରୁଛନ୍ତି। ଏଇ ଗୋଟିଏ 2 ମାସ ଭିତରେ ତାର ବହୁ ଘଟଣା ଘଟି ସାରିଲାଣି, ଆପଣମାନେ ଦେଖିଛନ୍ତି ଏବଂ ସମସ୍ତେ ରାଜ୍ୟବାସୀ ଦେଖୁଛନ୍ତି। ତେଣୁ ନବୀନ ସରକାରର ଅବସ୍ଥା ଅତ୍ୟନ୍ତ ନିନ୍ଦନୀୟ ଏବଂ ଲୋକଙ୍କୁ ନ୍ୟାୟ ଦେବାରେ ନବୀନ ସରକାର ସମ୍ପୂର୍ଣ୍ଣ ଫେଲ୍ ମାରିଛି ଏବଂ ଆତଙ୍କରାଜ ବଢ଼ି ବଢ଼ି ଚାଲିଛି, ପ୍ରଶାସନିକ ଆତଙ୍କରାଜ ଏବଂ ଦଳୀୟ ଆତଙ୍କରାଜ। ପ୍ରଭାତ ଲେଙ୍କା ଯିଏ ମନ୍ତ୍ରୀ ପ୍ରତାପ ଦେବ, ତାଙ୍କ ବିରୁଦ୍ଧରେ ସେ ଯେଉଁ ରଖିଛନ୍ତି ଯେ ବାଲି ରଖିଛନ୍ତି, ହଜାର ହଜାର ଟ୍ରକ୍ ବାଲି ରଖିଛନ୍ତି, ଲୁଚେଇକି ରଖିଛନ୍ତି, ସେ ତାର ଇତିବୃତ୍ତି ସମ୍ପର୍କରେ ସେ ବାରମ୍ବାର ନ୍ୟୁଜ୍ କରୁଥିଲେ। ସେ ତାକୁ ଦେଉଛନ୍ତି ନା ନାହିଁ, ସରକାରକୁ ଟ୍ୟାକ୍ସ ଦେଉଛନ୍ତି ନା ନାହିଁ, ତା ପାଇଁ ଅକ୍ସନ୍ ହେଇଥିଲା କି ନାହିଁ, ଏ ସମ୍ପର୍କରେ ନ୍ୟୁଜ୍ କରୁଥିଲା ବେଳେ ତାଙ୍କ ଗୁଣ୍ଡା ବାହିନୀ ତାଙ୍କ ପ୍ରରୋଚନାରେ, ପ୍ରତାପ ଦେବଙ୍କ ପ୍ରରୋଚନାରେ ତାଙ୍କ ଚେଲା ଚାମୁଣ୍ଡାମାନେ ତାଙ୍କୁ ଡାକିକି ନେଇକି ମରଣାନ୍ତକ ଆକ୍ରମଣ କରିଛନ୍ତି। ସେ ବର୍ତ୍ତମାନ ମୃତ୍ୟୁ ସହିତ ଲଢ଼େଇ କରୁଛନ୍ତି। ଏହା ହେଉଛି ଅତ୍ୟନ୍ତ ନିନ୍ଦନୀୟ ଘଟଣା ଏବଂ ଆମେ ଦାବି କରୁଛୁ ଯେ ଏଠି କୌଣସି ପ୍ରଶାସନିକ ଅଧିକାରୀ ତଦନ୍ତ କଲେ ତଦନ୍ତ ଠିକ୍ ଭାବରେ ହେବ ନାହିଁ, ଏକଥା ଆମେ ଦାବି କରୁଛୁ। ତେଣୁ ତୁରନ୍ତ ପ୍ରତାପ ଦେବଙ୍କୁ ମନ୍ତ୍ରୀ ପଦରୁ ବହିଷ୍କାର କରାଯାଉ ଏବଂ ତାପରେ ତଦନ୍ତ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯାଉ, ସତ୍ୟ ଉନ୍ମୋଚନ ହେବ। ଆମେ ପ୍ରତାପ ଦେବଙ୍କର ଯେ ବହିଷ୍କାର ଆମେ ଦାବି କରୁଛୁ, ଏ ହେଉଛି ଆମର କହିବା କଥା।
ଦେଖନ୍ତୁ, ଆପଣଙ୍କ ଆଗରେ ଏଇଠି ପ୍ରଭାତର ଅବସ୍ଥା ସଙ୍କଟାପନ୍ନ ଅଛି। ପ୍ରଥମେ ଆମର ପ୍ରାଥମିକତା ହେଉଛି ସେ କେମିତି ଟ୍ରିଟମେଣ୍ଟ ପାଇବ। ତେଣୁ ଆମେ ତାକୁ ତୁରନ୍ତ ଏଇଠି ଡାକ୍ତରଙ୍କ ସହିତ ଭେଟିକି ମୁଁ କହିଛି ତାଙ୍କୁ ରେଫର କରିବା ପାଇଁ, କଟକ ରେଫର କରାଯାଉଛି। ତାଙ୍କର ମୁଣ୍ଡରେ ଯେହେତୁ ଗଭୀର ଆଘାତ ଲାଗିଛି, ସିଟି ସ୍କାନ୍ କରିବାକୁ ପଡ଼ିବ। ଦେହ ସାରା ଆପଣ ଦେଖୁଛନ୍ତି ମାଡ଼, ରକ୍ତାକ୍ତ ଆକ୍ରମଣ ହେଇଛି, ତାଙ୍କର ନାକ ଫାଟି ଯାଇଛି, ଛାତିରେ ଆଘାତ ହେଇଛି, ଗୋଡ଼ ଭାଙ୍ଗିଛି ଏବଂ ତାଙ୍କର ଅବସ୍ଥା ସଙ୍କଟାପନ୍ନ ଅଛି। ତେଣୁ ଆମର ପ୍ରାଥମିକତା ହେଉଛି ଯେ ତାଙ୍କୁ ପ୍ରଥମେ ଟ୍ରିଟମେଣ୍ଟ କେମିତି ମିଳୁ। କେନ୍ଦ୍ରାପଡ଼ାରେ ଯେହେତୁ ସେ ସୁବିଧା ନାହିଁ, ସିଟି ସ୍କାନ୍ର ସୁବିଧା, ତାକୁ ରେଫର କରିବାକୁ ପଡ଼ିବ, ଆଇଦର କଟକ ବଡ଼ ମେଡ଼ିକାଲ ରେଫର କରିବାକୁ ପଡ଼ିବ। ଡାକ୍ତର ରେଫର କଲା ପରେ ସେ ତାଙ୍କୁ ଆମେ ଏଇଠୁ ନେଇଯିବୁ କଟକ। ଇଏ ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଯେଉଁ କାହିଁକି ଆକ୍ରମଣ ହେଲା, ଆପଣମାନେ ସମସ୍ତେ ଜାଣନ୍ତି। ଗତକାଲି ଖବର ପ୍ରସାରଣ ହୋଇଥିଲା ଯେ ଖରସ୍ରୋତା ନଦୀରୁ ବେଆଇନ ଭାବରେ ବାଲି ଚୋରାଚାଲାଣ ହେଉଛି, ବାଲି ମାଫିଆମାନେ ଏ କାମ ଦୀର୍ଘ ବର୍ଷ ଧରି କରୁଛନ୍ତି ଏବଂ ଆଙ୍କ ପଛରେ ପ୍ରତାପ ଦେବଙ୍କର ହାତ ଅଛି ବୋଲି ମଧ୍ୟ କୁହାଯାଉଛି, ଏ ଅଭିଯୋଗ ଥିଲା। ଏବଂ ଆଜି ଯାହା ପ୍ରଭାତ ଅଭିଯୋଗ କରୁଛନ୍ତି ଯେ ପ୍ରତାପ ଦେବଙ୍କ ଇଙ୍ଗିତରେ ଯେଉଁ ଯାହାଙ୍କ ନାଁ ସେ କହୁଛନ୍ତି ଭୀଷ୍ମ ମହାନ୍ତି ଏବଂ ତାଙ୍କର କିଛି ଅନୁଗତ।
ପାଖାପାଖି 10 ଜଣ ସେମାନେ ଅତର୍କିତ ଭାବରେ ତାଙ୍କୁ ଆକ୍ରମଣ କରିଥିଲେ। ତାଙ୍କୁ ପ୍ରଥମେ ଡାକିଥିଲେ ଯେ କିଛି ଭିଜୁଆଲ୍ସ ଆମେ ଦେବୁ ଆପଣଙ୍କୁ, ସେଇ ବାଲି ମାଫିଆ ସମ୍ପର୍କିତ କିଛି ଭିଜୁଆଲ୍ ଦେବୁ, ଅର୍ଚ୍ଚନା ନାଗର କିଛି ଭିଜୁଆଲ୍ସ ଅଛି, ଆପତ୍ତିଜନକ ବା ଅଶ୍ଳୀଳ ଭିଜୁଆଲ୍ ଅଛି, ଆମେ ଆପଣଙ୍କୁ ଦେବୁ। ପ୍ରଭାତ ତାଙ୍କୁ ମଧ୍ୟ କହିଥିଲା ଯେ ଆପଣ ହ୍ୱାଟ୍ସଆପ୍ରେ ପଠାନ୍ତୁ ଆମ ପାଖକୁ, କିନ୍ତୁ ସେ କହିଲେ ନାହିଁ, ଆମ ପାଖରେ ଅଧିକ ଅଛି, ଆପଣ ଚୁଜ୍ କରିକି ନେବେ କେଉଁଟା ନେବା କଥା, ତୁରନ୍ତ ଏଠିକି ଆସନ୍ତୁ। ଗୋଟିଏ ଜାଗାକୁ ଡାକିଥିଲେ ଏବଂ ସେ ଜାଗାରେ ପହଞ୍ଚିଲା ପରେ ଅତର୍କିତ ଭାବରେ ଆକ୍ରମଣ କଲେ ଏବଂ ଦେଖୁଛନ୍ତି ଆପଣ ଚିତ୍ର ତାଙ୍କର ଏବେ ହସ୍ପିଟାଲ ଦେଖନ୍ତୁ, ତାଙ୍କର ସବୁଠି ବ୍ୟାଣ୍ଡେଜ୍ ହେଇଛି, ତାଙ୍କର ଅବସ୍ଥା ବର୍ତ୍ତମାନ ସଙ୍କଟାପନ୍ନ ଅଛି, ଗୁରୁତର ଅଛି, ତାଙ୍କୁ ବର୍ତ୍ତମାନ ସ୍ଥାନାନ୍ତର କରାଯିବାକୁ ପଡ଼ିବ। କିନ୍ତୁ ବଡ଼ କଥା ହେଉଛି ଆମେ ଆଗ ପ୍ରାଥମିକତା ଦେବା, ତ ତାଙ୍କ ଟ୍ରିଟମେଣ୍ଟ ହେବ, ତାପରେ ଆମେ ଏଫଆଇଆର୍ ଦିଆଯିବ। ଯେଉଁମାନଙ୍କ ନାଁ ପ୍ରଭାତ କହୁଛନ୍ତି, ଭୀଷ୍ମ ମହାନ୍ତି ଏବଂ ତାଙ୍କର ସହଯୋଗୀମାନେ ଆକ୍ରମଣ କରିଛନ୍ତି, ସେମାନଙ୍କ ନାଁରେ ଏଫଆଇଆର୍ ଦିଆଯିବ।